ବହୁତ ହି ସୁନ୍ଦର ବ୍ଲାଉଜ୍ ଏଇଟା। ଏଇଟାକୁ ମୁଁ କିଣିଥିଲି 300 ଟଙ୍କାରେ। ମୋର ଫାଷ୍ଟ ଡିଜାଇନର ବ୍ଲାଉଜ୍ ଥିଲା ଏଇଟା। ବଟ୍ ମୋତେ ଆଉ ଇଏ ଭଲ ଲାଗୁନି, ମାନେ ଭଲ ଲାଗୁନି, ମାନେ ଥରେ ଦୁଇଥର ପିନ୍ଧି ସାରିଲା ପରେ କୌଣସି ଶାଢ଼ୀରେ ପିନ୍ଧିବୁନି ଏଇ କାମ ପାଇଁ। ତ ମୁଁ ଭାବିଛି ଏଇଟାକୁ କାଟିକି ନେକଲେସ୍ ତିଆରି କରିଦେବି, ଏ ବ୍ଲାଉଜ୍ର କିଛି ଅଲଗା ଟପ୍ସ କି ଆଉ ଗୋଟେ ଅଲଗା ଟାଇପ୍ର ବ୍ଲାଉଜ୍ ତିଆରି କରିଦେବି। ତ ଆସନ୍ତୁ କରିବା। ତ ମୁଁ ଏଇଟା କେମିତି କାଟିବି ତ ଆପଣଙ୍କୁ ଦେଖିପାରିବିନି, କାଟି ସାରି ଦେଖେଇବି। ମୁଁ ଗୋଟେ ହାତରେ ହିଁ।
ତ ଏଠି ମୁଁ ଷ୍ଟାର୍ଟ କରିଦେଇଥିଲି ସେ ପୁରା ନେଟ୍ଟାକୁ କାଟିବା ପାଇଁ। ତାକୁ କାଟିକିନା ସେଇ ନେକଲେସ୍ ଟାଇପ୍ର ମୁଁ ପୁରା ଡିଜାଇନ୍ କରିକି କାଟିଦେଲି। ଦେଖାଉଛି ଆପଣଙ୍କୁ, ଏଇଟା ହେଲା ଆମ ନେକଲେସ୍। ଯେକୌଣସି ଡ୍ରେସ୍ରେ ପିନ୍ଧିବାକୁ ମିଳିଯିବ, ଦେଖିବେ ଆପଣଙ୍କୁ ଯେବେ ପିନ୍ଧିବି କି ଅଲଗା ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ଅଛି, ତା ଦେହରେ ପିନ୍ଧିଲେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ମୁଁ ଏଠି କାଟିଲା ପରେ ନେଟ୍ଟାକୁ ଏଇଟାକୁ ଫୋଲ୍ଡ କରିଦେଇଥିଲି। ଏଥିରେ ଫୋଲ୍ଡ କଲା ପରେ ଚାରିଟା ଲେସ୍ ନେଇଥିଲି, ମାନେ ଗୋଟେ ଲେସ୍କୁ ଚାରି ପିସ୍ କରିଥିଲି ପୁରା ସମାନ ଭାଗରେ। ସମାନ ଭାଗରେ କରିକିନା ମୁଁ ଜଏଣ୍ଟ କରିଦେଇଥିଲି ଭଲସେ। ଆଉ ଏଇଟା ମୁଁ ହାତରେ ହିଁ ସିଲେଇ କରୁଛି, କିଛି ମେସିନ୍ ଫେସିନ୍ରେ ନୁହଁ। ଆଉ ତାପରେ ରେଜଲ୍ଟ ତ ବହୁତ ହିଁ ସୁନ୍ଦର ଥିଲା। ଗୋଟେ ସୁନ୍ଦର କ୍ରପ୍ ଟପ୍ ୟୁଜ୍ ହେଇଯାଇଥିଲା। ଆକୁ ମୁଁ କେଉଁ ଶାଢ଼ୀ ସହିତ ପିନ୍ଧି ବି ପାରିବି, କେଉଁ ଲେହେଙ୍ଗା ସହିତ। ଆଉ ଇଏ କ୍ରପ୍ ଟପ୍ ପରିକା ବି ହେଇଛି, ଲେଗିନ୍ସ ପରିକି ଜିନ୍ସ ଉପରେ, ଜେଗିନ୍ସ ଉପରେ କି ଜିନ୍ସ ଉପରେ ଆରାମସେ ପିନ୍ଧିବ। ବହୁତ ହିଁ ସୁନ୍ଦର ଦେଖାଉଥିଲା, ମୁଁ ବି ବହୁତ ସୁନ୍ଦର ଦେଖାଉଥିଲି। ମୁଁ ଯଦି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।